ଜୟ ଜଗନ୍ନାଥ ସାଙ୍ଗମାନେ। ପାର୍ଟ 1 ଭିଡ଼ିଓରେ ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଥିଲା। ଏଇଟା ହେଉଛି ପାର୍ଟ 2, ଯେଉଁଥିରେ କି ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଆଗାମୀ ଆସୁଥିବା ଯେଉଁମାନେ ବି OSSSC ଅଣ୍ଡରରେ ଯେତେ ସାରା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଉଛି, ତ ଆପଣମାନେ ଯେଉଁମାନେ ବି RI, ARI, ଅମିନ, ICDS supervisor ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଏବେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନିଅନ୍ତୁ। ଆଉ ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ତାକୁ ଦେଖିନେବେ। ତା ସହିତ ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ମଧ୍ୟ MCQ କରେଇଛି। ସେ MCQ video ଯଦି ଦେଖିନାହାନ୍ତି କମ୍ପ୍ୟୁଟରର, ତାର ପ୍ଲେ ଲିଷ୍ଟ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ରଖିଦେଇଛି, ଆପଣ ତାକୁ ଦେଖିନେବେ। ତ ଦେଖନ୍ତୁ, 26 ନମ୍ବର କୋଶ୍ଚିନ୍ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ପଚାରିଥିଲି, ଯେଉଁଟାକି ହୋମୱାର୍କ ଆପଣଙ୍କ ପାଇଁ ଥିଲା। ଆପଣଙ୍କର ଏଇଟାର ଆନ୍ସର ହେଉଛି ମଧ୍ୟପ୍ରଦେଶ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଆମର ମାଧବ ନ୍ୟାସନାଲ୍ ପାର୍କଟା ଆମର 58th tiger reserve ଭାବେ ଅଛି। ସେଇଟା କେଉଁ ଜାଗାରେ ଲୋକେଟେଡ଼ ଥିଲା ବା କେଉଁ ଷ୍ଟେଟ୍ରେ? ସେଇଟା ହେଉଛି ଆମର ମଧ୍ୟପ୍ରଦେଶରେ tiger reserve, 58th tiger reserve of ଇଣ୍ଡିଆର ସେଇଟା ନ୍ୟାସନାଲ୍ ପାର୍କ ଅଟେ। ତାପରେ ଆମର ନେକ୍ସଟ ଯିବା 27 ନମ୍ବର ଉପରେ କୋଶ୍ଚିନ୍। 27 ନମ୍ବର ରହିଛି, who has been appointed as the new chairman of the Pension Fund Regulatory and Development Authority? ଆମର ନୂଆ ଚେୟାରମ୍ୟାନ୍ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି Pension Fund Regulatory and Development Authority ଉପରେ? ତ ଏଥିରେ ABCD ଚାରିଟା ଅପସନ୍ ଭିତରୁ ଯଦି ଦେଖୁଛନ୍ତି, 27 ନମ୍ବର ଅପସନ୍ ଆମର ହେଇଯିବ ସି, ଯେଉଁଟାକି ୟାଙ୍କ ନାଁ ହେଉଛି ଶିବ ସୁବ୍ରମଣ୍ୟମ ରମନ ହେଉଛନ୍ତି ୟାଙ୍କ ନାଁ। ସେ ନୂଆ କରି ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍ ଭାବରେ Pension Fund Regulatory and Development ଅଥରିଟିରେ ରହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା 28 ନମ୍ବର। ଏଥିରେ ଦେଇଛି, the Global Astrometric Interferometer for Astrophysics, GAIA, was launched by which space organization? ଏଇ ଯେଉଁଟା ଆମର ଲଞ୍ଚ କରାଯାଇଛି, ସେଟା କେଉଁ ସ୍ପେସ୍ ଅର୍ଗାନାଇଜେସନ୍ ତାକୁ ଆମର କ'ଣ କରିଛି ନା ଲଞ୍ଚ କରିଛି ବୋଲି ପଚାରିଲା। ନାସା, ଇସ୍ରୋ, ଜାକ୍ସା, ଏସା। 28 ନମ୍ବର ଯଦି ଦେଖିବା, ସଠିକ୍ ଆନ୍ସର ଆମର ହେଇଯିବ ଏସା, EC sorry ESA ହେଉଛି, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଆସିଲା ଆମର 29 number, in which city was a Mahakumbh recently organized? ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର ମହାକୁମ୍ଭ ମେଳା ହେଇଥିଲା, ଯେଉଁଟାକି ଆପଣମାନଙ୍କର ପାଖାପାଖି ସେଥିରେ 2-3 ମାସ ଧରିକି ଲାଗିକି ରହୁଥିଲା। ତ ସେଇଟା କେଉଁ ଜାଗାରେ ହେଇଥିଲା ବୋଲି ପଚାରିବ। କେଉଁ ଷ୍ଟେଟ୍ରେ ପଚାରିଲେ ଆପଣମାନେ ସାଙ୍ଗେ ସାଙ୍ଗେ କରିଦେବେ କ'ଣ ନା ଉତ୍ତରପ୍ରଦେଶ। ଯଦି ଆପଣଙ୍କୁ ପଚାରିବେ ପର୍ଟିକୁଲାର ଲୋକେସନ୍, ତାହେଲେ ଆପଣ କରିବେ ଉତ୍ତରପ୍ରଦେଶର ପ୍ରୟାଗରାଜ ଠାରେ ଆମର ମହାକୁମ୍ଭ ମେଳା ସେଇଟା ଆୟୋଜନ କରାଯାଇଥିଲା। ଯଦି ପଚାରିବ କେତେ ବର୍ଷରେ, ତାହା ମଧ୍ୟ ଆପଣମାନେ କରିପାରିବେ। ମହାକୁମ୍ଭ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଯେହେତୁ ରିସେଣ୍ଟଲି ସେଇଟା ଆପଣମାନଙ୍କ ପାଇଁ ହେଇଛି, ତ ନିହାତି ଭାବେ କୋଶ୍ଚିନ୍ ସେଥିରୁ 1 ମାର୍କ କିମ୍ବା 2 ମାର୍କ ଆସିବ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ତାକୁ ଯାଇକି ଦେଖିନେବେ। 20ରୁ 25ଟା ଜିକେ ଡିସ୍କସନ୍ ସେଥିରେ ହେଇଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଥିଲା। Who was honoured with the Polly Umrigar Award at the BCCI Award 2025? ତ ସେ BCCI award 2025ରେ କାହାକୁ ଅନର ଦିଆଯାଇଥିଲା ବୋଲି ପଚାରିଛି, କାହାକୁ ସେ ଆୱାର୍ଡ଼ଟା ଦିଆଯାଇଥିଲା। ତ 30 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଜସପ୍ରୀତ ବୁମରାକୁ ଦିଆଯାଇଥିଲା। ଅପସନ୍ ସି ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି 31 number, India is set to launch the world most powerful hydrogen powered train on which route? ତ କେଉଁ ରୁଟ୍ରେ most powerful hydrogen power train launch କରାଯାଇଛି ବୋଲି ପଚାରିଛି। ୱାର୍ଲଡର ସବୁଠୁ ମୋଷ୍ଟ ପାୱାରଫୁଲ୍ ଯେଉଁଟାକି ହାଇଡ୍ରୋଜେନ୍ ପାୱାର। ତ ସେଇଟା ଯଦି ଆମେ ଦେଖିବା, ଇଣ୍ଡିଆର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ସେଇଟା କେଉଁ ରୁଟ୍ରେ ଯେଉଁଟାକି ଲଞ୍ଚ କରାଯାଇଛି ବୋଲି ପଚାରିଛି। 31 ନମ୍ବର ଅପସନ୍ ବି ହେଇଯିବ, ଜିନ୍ଦ ଟୁ ସୋନିପତ ଏଇଟା ହେଉଛି ଲଞ୍ଚ କରାଯାଇଥିଲା ଏଇ ରୁଟ୍ରେ। ବୁଝିପାରିଲେ? ମନେ ରଖିବେ, ଜିନ୍ଦ ଟୁ ସୋନିପତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 32, which of the following city will host the 2025 World Athletic Championship? ତ ଆମର କେଉଁ ସିଟିକୁ ହଷ୍ଟ ଭାବେ 2025ରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍କୁ ଫଲୋ କରାଯାଇଥିଲା ବା କେଉଁ ସିଟିକୁ କରାଯାଇଥିଲା ହଷ୍ଟ ଭାବେ ଯଦି ଦେଖିବା, 32 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଟୋକିଓ ଆଉ ଜାପାନ, ଏଇ ଦୁଇଟା ରହୁଛି ଆମର ହଷ୍ଟ ହେଇଥିଲା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନ୍ସ ପାଇଁ 2025ରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 33, which country will host the 17th BRICS Summit in 2025? ଆମର ଯେଉଁ ବ୍ରିକ୍ସ ସମିଟ୍ 2025ରେ ହେଇଥିଲା, ତାର ହଷ୍ଟ, 17ତମ ହଷ୍ଟ କିଏ ଭାବେ ରହିଛି? India, China, Brazil, Russia. 33 number option A ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 34 number, what is India rank in the Corruption Perception Index release in February 2025? ଫେବୃଆରୀ 2025ରେ ଆମର ଯେଉଁ କରପସନ୍ ପରସେପସନ୍ ଇଣ୍ଡେକ୍ସ ରିଲିଜ୍ କରାଯାଇଥିଲା, ଇଣ୍ଡିଆର ସେଇଟା କେଉଁ ର୍ୟାଙ୍କ ରହିଛି ବୋଲି ବା ଇଣ୍ଡିଆ କେତେ ନମ୍ବର ର୍ୟାଙ୍କ ରହିଛି ବୋଲି ପଚାରିଛି। 34 ଯଦି ଅପସନ୍ ଦେଖୁଛନ୍ତି, ଏ, ବି, ସି, ଡି ଭିତରୁ ଅପସନ୍ ଡି ହେଇଯିବ, 96 ବା 96ତମ, ଯେଉଁଟାକି ଇଣ୍ଡିଆ ର୍ୟାଙ୍କରେ କରପସନ୍ ପରସେପସନ୍ ଇଣ୍ଡେକ୍ସ ରିଲିଜ୍ ହେଇଥିଲା 2000 ଫେବୃଆରୀ 2025ରେ। ଆମର ଇଣ୍ଡିଆର ର୍ୟାଙ୍କ ଥିଲା 96ତମ ବା 96। ନେକ୍ସଟ ଆସିଲା 35। ଏଥିରେ ଦେଇଛି, which state won the Santosh Trophy National Football Championship title recently? ଆମର ରିସେଣ୍ଟଲି ସନ୍ତୋଷ ଟ୍ରଫି ନ୍ୟାସନାଲ୍ ଫୁଟବଲ ଚାମ୍ପିଅନସିପ୍ରେ ଆମର ଯେଉଁ ଷ୍ଟେଟ୍ ୱନ୍ କରିଥିଲା, ସେ ଷ୍ଟେଟ୍ର ନାଁ କ'ଣ ବୋଲି ପଚାରିଛି। ଚାମ୍ପିଅନସିପ୍ ହେଇଥିଲା, ତାର ଟାଇଟେଲ୍ କାହାକୁ ଦିଆଯାଇଥିଲା ରିସେଣ୍ଟଲି, କେଉଁ ରାଜ୍ୟକୁ ଦିଆଯାଇଥିଲା? ୱେଷ୍ଟବେଙ୍ଗଲ, କେରଳ, ଓଡ଼ିଶା, ପଞ୍ଜାବ ଅଛି। 35ରୁ ଆପଣମାନେ ଜାଣିଥିବେ, ୱେଷ୍ଟବେଙ୍ଗଲ ହେଉଛି ତାର ସଠିକ୍ ଆନ୍ସର୍। ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ନେକ୍ସଟ ଆସିଲା 36। ସେଥିରେ ଦେଇଛି, who has been appointed as a member of the Advisory Council of the Managing Director of IMF? ତ ନୂଆ କରି ଆପଏଣ୍ଟେଡ୍ ହେଇଛନ୍ତି, ୟାଙ୍କ ନାଁ କ'ଣ, ଯିଏକି Advisory Council of the Managing Director ଭାବରେ ଆଇଏମ୍ଏଫ୍ରେ ନିଯୁକ୍ତି ହୋଇଛନ୍ତି? ତ ତାଙ୍କ ନାଁ ହେଉଛି ଆମର କ'ଣ? 36 ନମ୍ବରରେ ଅପସନ୍ ସି, ଯେଉଁଟାକି ଏନ୍ ଚନ୍ଦ୍ରଶେଖରନ ହେଉଛି ତାଙ୍କ ନାଁ। ଅପସନ୍ ସି ତାଙ୍କ ନାଁ ମଧ୍ୟ ମନେ ରଖିବେ। ନେକ୍ସଟ ଆସିଲା 37। ଦେଇଛି, Jhajjar Bachuli Wildlife Sanctuary will be developed as a leopard safari in which state? ଯେଉଁ ଆମର ଲେପର୍ଡ ସଫାରି ଅଛି, ସେଟା ଡେଭଲପ୍ କରାଯାଇଛି ଝଜରି ଆଉ ବଚୁଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ, ସେଇଟା କେଉଁ ଷ୍ଟେଟ୍ରେ ବୋଲି ଆପଣଙ୍କୁ ପଚାରିଲା। ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। 37 ନମ୍ବର ଅପସନ୍ ବି ହେଇଯିବ, ଯେଉଁଟାକି ପଞ୍ଜାବରେ ଆମର ଲେପର୍ଡ ସଫାରି ଅଛି, ଯେଉଁଟାକି ଆମର ଝାଝାରି ବଚାଉଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ସେଇଟା ଡେଭଲପଡ କରାଯାଇଥିଲା। ନେକ୍ସଟ ଆସିଲା ଆମର 38 question, where was the World Sustainable Development Summit WSDS 2025 organize? ତ ଏଇଟା ଅର୍ଗାନାଇଜ୍ 2025ରେ କରାଯାଇଥିଲା। ସେଟା କେଉଁ ସିଟିରେ ବା କେଉଁଠି ୱାର୍ଲଡର କରାଯାଇଥିଲା ବୋଲି ପଚାରିଛି। ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ ରହିଛି। 38 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମୁମ୍ବାଇରେ ଆମର ସେଇଟା କରାଯାଇଥିଲା। ନେକ୍ସଟ ଆସିଲା 39, who has been awarded the highest honour of Barbados Order of Freedom of Barbados in 2025? ତ ହାଏଷ୍ଟ ଯେଉଁଟାକି ଆମର ହନର କାହାକୁ ଦିଆଯାଇଥିଲା? ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ଏସ୍ ଜୟଶଙ୍କର, ନିର୍ମଳା ସୀତାରାମ। 39 ଅପସନ୍ ଏ ହେଇଯିବ, ନରେନ୍ଦ୍ର ମୋଦିକୁ ସେଇଟା ହାଏଷ୍ଟ ହନର ଦିଆଯାଇଥିଲା ବାରବାଡୋସ୍ ଅର୍ଡର ଅଫ୍ ଫ୍ରିଡମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 40, Mark Carney has been sworn in as the new Prime Minister of which country? ତ ମାର୍କ କାର୍ନେ ହେଉଛନ୍ତି ନୂଆ କରି ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ ନିଯୁକ୍ତି ହୋଇଛନ୍ତି, ସେ କେଉଁ କଣ୍ଟ୍ରିର ବୋଲି ପଚାରିଛି। ଫ୍ରାନ୍ସ, କାନାଡ଼ା, ଜର୍ମାନୀ, ନେଦରଲ୍ୟାଣ୍ଡସ। 40 ନମ୍ବର ଅପସନ୍ ବି ହେଇଯିବ, କାନାଡ଼ାରେ ସେ ନୂଆ ଭାବରେ ପ୍ରାଇମ୍ ମିନିଷ୍ଟର ଭାବରେ ସିଏ ଏବେ କାର୍ଯ୍ୟରତ ବା ଆପଏଣ୍ଟେଡ୍ ହେଇଛନ୍ତି। ବୁଝିପାରିଲେ ସମସ୍ତେ? ନେକ୍ସଟ ଆସିଲା 41। 41ରେ ଦେଇଛି, which operation has India launch to help earthquake hit Myanmar? ତ ଏଥିରେ ଦେଇଛି ଆମର କେଉଁ ଅପରେସନ୍ ଦ୍ୱାରା ଇଣ୍ଡିଆ ଲଞ୍ଚ କରିଛି ଆର୍ଥକ୍ୱାକ୍, ମିଆଁମାରରେ ଯେଉଁ ଆମର ହିଟ୍ କରୁଛି ଆର୍ଥକ୍ୱାକ୍, ସେଟା ହେଲ୍ପ କରିବ ସେମାନଙ୍କୁ। ତ ଅପରେସନ୍ ଦୋସ୍ତ, ଅପରେସନ୍ ଗଙ୍ଗା, ବ୍ରହ୍ମ, ଦେବଶକ୍ତି। 41 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପରେସନ୍ ବ୍ରହ୍ମା ହେଉଛି ଏହାର ସଠିକ୍ ଆନ୍ସର୍। ମନେ ରଖିବେ, ବହୁତ ରିସେଣ୍ଟଲି ଏଇଟା ଆସିଥିଲା। ନେକ୍ସଟ ଆସିଲା 42, who become the first India to receive the prestigious Ramsar Award for wetland wise use? ତ ଦେଖନ୍ତୁ, ଏଇଟା ଆମର ପ୍ରଥମ ଯେଉଁଟାକି ଇଣ୍ଡିଆ ରିସିଭ୍ କରିଛି ପ୍ରେଷ୍ଟିଜିୟସ୍ ରାମସର ଆୱାର୍ଡ଼। ତ ସେଇଟା କାହାକୁ ବା ଦିଆଯାଇଥିଲା, ତାଙ୍କ ନାଁ ପଚାରିଛି। 42 ଯଦି ଦେଖୁଛନ୍ତି, ଆମର ସି ହେଇଯିବ ରାଇଟ୍ ଆନ୍ସର୍, ଜୟଶ୍ରୀ ଭେଙ୍କଟେଶନ ହେଉଛି ତାଙ୍କ ନାଁ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ଆମର 43, which country has become the second largest export of tea in 2024? 2024ରେ ଆମର ସେକେଣ୍ଡ ଯେଉଁଟାକି ଲାର୍ଜେଷ୍ଟ ଏକ୍ସପୋର୍ଟର ଥିଲା, ମାନେ ସିଏ ବହୁତ ସାରା ଯେଉଁଟାକି ଟି ଆମର ଯେଉଁଟାକି ଚାହା ଉତ୍ପାଦନ କରୁଥିଲା, ସେଇଟା 2024ରେ ସେକେଣ୍ଡ ଲାର୍ଜେଷ୍ଟ କିଏ ବୋଲି ପଚାରିଛି। ବ୍ରାଜିଲ, ଇଣ୍ଡିଆ, କେନିଆ, ୟୁଏସ୍ଏ। 43ରେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଇଣ୍ଡିଆ। ନେକ୍ସଟ ଆସିଲା 44, who has been recently appointed as the new Deputy Governor of RBI? ଆପଣଙ୍କୁ ପଚାରିବ ସିଇଓ ଅଫ୍ ଆରବିଆଇ କିମ୍ବା ଆପଣମାନଙ୍କର ଏମିତି କିଛି ବି ଯାହା ବି କିଛି ନୂଆ ସିଇଓ ପଚାରିପାରେ। ଆରବିଆଇର ଯାହା ବି କିଛି ନୂଆ ଆସୁଛି ଏବେ ରିସେଣ୍ଟଲି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ତାଙ୍କ ନାଁ ମଧ୍ୟ ଆପଣଙ୍କୁ ପଚାରିପାରେ। ଏବେ ଯେମିତି ପଚାରିଛି ଡେପୁଟି ଗଭର୍ଣ୍ଣର, ଆରବିଆଇର ଡେପୁଟି ଗଭର୍ଣ୍ଣର କିଏ, ତାଙ୍କ ନାଁ କ'ଣ ପଚାରିଲା। ଏଥିରେ ଆମର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, ୟାଙ୍କ ନାଁ ହେଉଛି ପୁନମ ଗୁପ୍ତା। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା 45, who has introduce the Waqf Amendment Bill 2025 in the Lok Sabha? ତ ଯେଉଁଟାକି ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ୱାକଫ ଆମେଣ୍ଡମେଣ୍ଟ ବିଲ୍ 2025ରେ ଲୋକସଭାରେ ଆମର କିଏ ସେଟାକୁ ଆଲୋଚନା କରାଇଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଯଦି ଦେଖିବା, ତ 45 ନମ୍ବର ଅପସନ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା ବି, କିରେନ ରିଜିଜୁ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 46. In which year was the original Waqf Act later amendment by Waqf Amendment Bill 2025 enacted? ତ ଏଇଟା କହୁଛି କେଉଁ ଇୟର୍ରେ ଅରିଜିନାଲ ଯେଉଁଟାକି ଷ୍ଟାର୍ଟିଂ ହେଇଥିଲା ବୋଲି ପଚାରିଛି ଆମେଣ୍ଡମେଣ୍ଟ, ୱାକଫ ଆମେଣ୍ଡମେଣ୍ଟଟା। ତ ବିଲ୍ଟା ଯେଉଁ ଆମର 2025ରେ ଏନାକ୍ଟେଡ୍ ହେଲା, ତ ତା ପୂର୍ବରୁ କେବେ ହେଇଥିଲା ବୋଲି ବା ଷ୍ଟାର୍ଟିଂ କେବେ ହେଇଥିଲା ବୋଲି ପଚାରିଛି। 1987, 95, 2001, 2003। 46 ନମ୍ବର ଅପସନ୍ ଯଦି ଦେଖୁଛନ୍ତି, ବି ହେଇଯିବ, 1995 ମସିହାରେ ସେଇଟା ୱାକଫ ଆମେଣ୍ଡମେଣ୍ଟ ବିଲ୍ଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା 47, who has been awarded the prestigious Abel Prize 2025? 2025ରେ ଆମର ଏବେଲ ପ୍ରାଇଜ୍ କାହାକୁ ଦିଆଯାଇଥିଲା, ତାଙ୍କ ନାଁ ପଚାରିଲା। 47ର ଅପସନ୍ ହେଇଯିବ ବି ଆନ୍ସର୍, ଯେଉଁଟାକି ମସାକି କାଶିୱାର ହେଉଛନ୍ତି ତାଙ୍କ ନାଁ, ଯିଏକି ସିଏ କ'ଣ କରିଥିଲେ ନା ଆବେଲ ପ୍ରାଇଜ୍ 2025ରେ ତାଙ୍କୁ ଦିଆଯାଇଥିଲା। ନେକ୍ସଟ ଆସିଲା 48, Kolkata Fort William has been renamed as? ଆମର ଯେଉଁ କୋଲକାତା ଫୋର୍ଟ ଥିଲା, ତାକୁ ଆମର ରିନେମ୍ଡ କରାଯାଇଛି। ତ ସେଇଟା ତାଙ୍କର ନାଁ କ'ଣ ଦିଆଯାଇଛି ବା ପୂର୍ବରୁ ଯାହା ଥିଲା ତାକୁ ରିନେମ୍ଡ କରାଯାଇଛି, ତା ନାଁ କ'ଣ ରହିଛି ବୋଲି ପଚାରିଛି। 48ର ଅପସନ୍ ଯଦି ଦେଖୁଛନ୍ତି, ଆମର ଏ, ବି, ସି, ଡି ଚାରିଟା ଅପସନ୍ ଭିତରୁ ସି ହେଇଯିବ, ବିଜୟ ଦୁର୍ଗ। ବିଜୟ ଦୁର୍ଗ ହେଉଛି ତାଙ୍କର, ସେଟାକୁ ରିନେମ୍ଡ କରାଯାଇଛି। ନେକ୍ସଟ ଆସିଲା 49, who will be awarded the 34th Saraswati Samman 2024 in 2025? ଯେଉଁଟାକି ଆମର ସରସ୍ୱତୀ ଆୱାର୍ଡ଼, 34ତମ ସରସ୍ୱତୀ ସମ୍ମାନ 2024ରେ କାହାକୁ ଦିଆଯାଇଥିଲା? ଯେଉଁଟାକି 25ରେ ତାଙ୍କୁ ଦେଇଛନ୍ତି, କିନ୍ତୁ 34ତମ ସରସ୍ୱତୀ ସମ୍ମାନ 2024ରେ ଯିଏ ସିଲେକ୍ଟେଡ଼ ହେଇଥିଲେ ବା ଆୱାର୍ଡ଼ ଦିଆଯାଇଥିଲା, କାହାକୁ ଦିଆଯାଇଥିଲା ବୋଲି ପଚାରିଛି। 49 ଅପସନ୍ ସି ହେଇଯିବ, ଭଦ୍ରେଶ ଦାସ ସ୍ୱାମୀ ହେଉଛି ତାଙ୍କ ନାଁ, ଯିଏକି 34ତମ ସରସ୍ୱତୀ ସମ୍ମାନ 2024ରେ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ନେକ୍ସଟ ଆସିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟା 50 number, according to the Hurun Global Rich List 2025, who has become the first Indian woman to be included in the list of top 10 richest women in the world? Top 10ରେ ଆମର କିଏ ରହିଛି ବୋଲି ପଚାରିଛି। 50 ନମ୍ବର ଆପଣମାନେ ଆନ୍ସର ଜାଣିଥିବେ ପ୍ରାୟ। ତାଙ୍କ ନାଁ ହେଉଛି ରୋଶନୀ ନାଦର, ତାଙ୍କ ନାଁ ମନେ ରଖିଥିବେ। ତ ଆଜିର ହୋମୱାର୍କ ପାଇଁ ଆପଣମାନଙ୍କର 51 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପାର୍ଟ 3ରେ ମୁଁ ଆର ଆନ୍ସର ଜଣାଇବି। Which state has become the first state to implement the Uniform Civil Code after independence? ତ ଏଇଟା କେଉଁ ରାଜ୍ୟ ପଚାରିଛି। ତ ୟାର ଆନ୍ସରଟା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ମଧ୍ୟ ରଖିବେ। Thanks for watching.